ଶିରିଷା କରାମିକୁ ନେଇ ମାଲକାନଗିରି ସମେତ ସମଗ୍ର ଓଡ଼ିଶା ଏବେ ଗର୍ବିତ। ଆମ ସହିତ ଅଛନ୍ତି ଇଣ୍ଟରନ୍ୟାସନାଲ ଭଲିବଲ ଖେଳାଳି ଶିରିଷା କରାମି। ଆଚ୍ଛା ଶିରିଷା, କହିବେ କି ସଚିନ ତେନ୍ଦୁଲକର ଏବେ ଟ୍ୱିଟ୍ କରି ଆପଣଙ୍କୁ ଶୁଭେଚ୍ଛା ଜଣାଇଛନ୍ତି, ଫେସବୁକରେ ଆପଣଙ୍କର ଭିଡ଼ିଓ ପୋଷ୍ଟ କରିଛନ୍ତି, ଏ ନେଇ କେତେ ଉତ୍ସାହିତ ଆପଣ?
ଯାହାକୁ ଆମେ ଟିଭିରେ ଖାଲି ଦେଖୁ ଆଉ ତାଙ୍କୁ ଟିଭିରେ ଖେଳିବା ଦେଖୁ, ତାଙ୍କୁ କେବେ ଆମ୍ନା ସାମ୍ନି ଦେଖିନୁ। ତାଙ୍କେ ମୋତେ ମେସେଜ୍ କରିଛନ୍ତି, ମୋତେ ବହୁତ ଖୁସି ଲାଗୁଛି, ବହୁତ ଗର୍ବ ଅନୁଭବ କରୁଛି ଯେ ମୋତେ ତାଙ୍କ ଭଳି ଖେଳାଳି ମୋତେ ମେସେଜ୍ କରିଛନ୍ତି। ଆଉ ମୁଁ ଆଗକୁ ଗଲେ ବହୁତ ଭଲ ଖେଳିବାକୁ ଚେଷ୍ଟା କରିବି ଆଉ ମୋ ରାଜ୍ୟର, ମୋ ଗାଁର, ମୋ ଡିଷ୍ଟ୍ରିକ୍ଟର ନାଁ ରଖିବାକୁ ଚେଷ୍ଟା କରିବି।
ଆଚ୍ଛା, ଆପଣ ମାଆଙ୍କ ସ୍ୱପ୍ନ ସାକାର କରିବେ ଏଭଳି କିଛି ଶୁଭେଚ୍ଛା ବାର୍ତ୍ତା ଜଣାଇଛନ୍ତି, କ'ଣ ଆପଣଙ୍କ ମାଆଙ୍କ ସ୍ୱପ୍ନ ରହିଛି?
ମୋ ମା ଚାହୁଁଛନ୍ତି, ଛୋଟବେଳୁ ଯେତେ କଷ୍ଟ କରିଛନ୍ତି ମୋ ମା, ମୁଁ ମାଆଙ୍କ କଷ୍ଟ ଦୂର କରିବି ଆଉ ଯାହା ବି ମା ଚାହିଁବେ ମୁଁ ତାହା ମାଆଙ୍କୁ କରିକି ଦେଖେଇବି।
ନିଶ୍ଚିତ ଭାବରେ ମାଆଙ୍କ ସ୍ୱପ୍ନ ସାକାର କରିବାକୁ ସେ ଆଶା ରଖିଛନ୍ତି, ମାଆଙ୍କ ଦୁଃଖ କଷ୍ଟ ସେ ଦୂର କରିବେ ବୋଲି ସେ ଆଶା ରଖିଛନ୍ତି। ଆପଣ ଜାଣିଥିବେ ମା ତାଙ୍କର ଜଣେ ଆତ୍ମସମର୍ପଣକାରୀ ମାଓ ନେତ୍ରୀ, ସେ ବର୍ତ୍ତମାନ ଗୋଟିଏ ହଷ୍ଟେଲରେ ସେ କାର୍ଯ୍ୟ କରୁଛନ୍ତି। ଆସନ୍ତୁ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଅଛନ୍ତି ଆମ ସହିତ। ସାର୍, କେତେ ଉତ୍ସାହିତ ଆପଣଙ୍କ ଶିବିର, ଆପଣଙ୍କ କ୍ୟାମ୍ପ ବର୍ତ୍ତମାନ ଯେଭଳି ଭାବରେ ମାଷ୍ଟର ବ୍ଲାଷ୍ଟର ଯେଉଁ କ୍ରିକେଟର କିମ୍ବଦନ୍ତୀ ପୁରୁଷ କୁହାଯାଏ, ସିଏ ବର୍ତ୍ତମାନ ଟ୍ୱିଟ୍ କରିଛନ୍ତି, ଫେସବୁକରେ ଶୁଭେଚ୍ଛା ଜଣାଇଛନ୍ତି।
ଗତକାଲି ଆମେ ଏହି ସମ୍ବାଦ ପାଇଲୁ, ସଚିନ ତେନ୍ଦୁଲକର ତାଙ୍କର ଫେସବୁକ୍ ମାଧ୍ୟମରେ ଟ୍ୱିଟ୍ କରିଛନ୍ତି ଶିରିଷା ପାଇଁ ଏବଂ ତାକୁ ବେଷ୍ଟ ୱିଶେସ୍ ଜଣାଇଛନ୍ତି। ସେସବୁ ଶୁଣିକିରି ମୁଁ ତଥା ଆମ ଜିଲ୍ଲାର ଜିଲ୍ଲାପାଳ ସହିତ ଜିଲ୍ଲା ପ୍ରଶାସନ ଏବଂ ଆମର ଯେଉଁ ପିଲାମାନେ ପ୍ରାକ୍ଟିସ୍ କରୁଛନ୍ତି, ଖେଳୁଛନ୍ତି, ସେମାନେ ମଧ୍ୟ ବହୁତ ଉଲ୍ଲସିତ ହେଇଛନ୍ତି ଏବଂ ସେମାନେ ବହୁତ ଏନକରେଜ୍ ହେଇଛନ୍ତି। ଏଇସବୁ ଦେଖିକିରି ଆମେ ମଧ୍ୟ ଖେଳିବୁ, ଆମେ ମଧ୍ୟ ଶିରିଷା ଭଳିଆ ଇଣ୍ଟରନ୍ୟାସନାଲ ଫିଗର ହବୁ ବୋଲିକିରି ତାଙ୍କର ଆଶା ଅଛି ଏବଂ ସେମାନେ ବହୁତ ଖୁସି ଅଛନ୍ତି। ଯେଉଁଥିପାଇଁ କି ଶିରିଷା ବର୍ତ୍ତମାନ ଗୋଟେ ଆମ ମାଲକାନଗିରି ଜିଲ୍ଲାର ଗୋଟେ କିମ୍ବଦନ୍ତୀ ହେଇକି ରହିଗଲା। ତାକୁ ଦେଖିକିରି ସମସ୍ତେ ଇନ୍ସପାୟାର ହେବେ ସ୍ପୋର୍ଟସରେ ଜଏନ୍ କରିବା ପାଇଁ।
ନିଶ୍ଚିତ ଭାବରେ ଆଦିବାସୀ ବହୁଳ ପଡ଼ିଆ ଅଞ୍ଚଳରୁ ଆସିଛନ୍ତି ଶିରିଷା ଏବଂ ଶିରିଷାକୁ ଦେଖି ଅନ୍ୟ ପିଲାମାନେ ମଧ୍ୟ ଅନୁପ୍ରାଣିତ ହେବେ। ନିଶ୍ଚିତ ଆମ ସହିତ ଅଛନ୍ତି ଯେଉଁ ଓମେନ୍ସ କଲେଜର ପ୍ରିନ୍ସିପାଲ, ଯେଉଁ ବର୍ତ୍ତମାନ ଓମେନ୍ସ କଲେଜରେ ପାଠ ପଢ଼ୁଛନ୍ତି ଶିରିଷା। ସାର୍, କ'ଣ କହିବେ ପିଲାଙ୍କ ମଧ୍ୟରେ ଏଇସବୁ ବର୍ତ୍ତମାନ ଯେଉଁ ବାର୍ତ୍ତା ବର୍ତ୍ତମାନ ଯାଇଥିବ, କେତେ ଉତ୍ସାହିତ ଅଛନ୍ତି ପିଲାମାନେ?
ନିଶ୍ଚିତ ରୂପେ ପିଲାମାନେ ଏଇକୁ ନେଇକି ବହୁତ ଉତ୍ସାହିତ। ମୁଁ ମୋର ମହିଳା ମହାବିଦ୍ୟାଳୟ ଟିମ୍ ତରଫରୁ ମଧ୍ୟ ତାଙ୍କୁ ଶୁଭେଚ୍ଛା ଜଣାଉଛି। ବର୍ତ୍ତମାନ ସେ ଅଣ୍ଡର 19 ଇଣ୍ଟରନ୍ୟାସନାଲ ଭଲିବଲରେ ଇଣ୍ଡିଆ ତରଫରୁ ରିପ୍ରେଜେଣ୍ଟ କରି ପାର୍ଟିସିପେଟ୍ କରିବା ପାଇଁ ଯାଉଛନ୍ତି। ବହୁତ ଖୁସିର ବିଷୟ, ଆମେ ତା ସଫଳତା କାମନା କରୁଛୁ। ଆଉ ଏଇଟା ଆମ ଜିଲ୍ଲା ପାଇଁ, ଆମ କଲେଜ ପାଇଁ ନିଶ୍ଚିତ ରୂପେ ଗୋଟେ ଗୌରବର ବିଷୟ।
ନିଶ୍ଚିତ ଭାବରେ ଜିଲ୍ଲା ପାଇଁ ଏବଂ ସମଗ୍ର ଯେଉଁ ବିଦ୍ୟାଳୟ ରହିଛି, ଓମେନ୍ସ କଲେଜ ରହିଛି ଏବଂ ଯେଉଁ ସ୍ପୋର୍ଟସ ହଷ୍ଟେଲ ରହିଛି, ତାଙ୍କ ପାଇଁ ଏକ ଗୌରବର ବିଷୟ। ନିହାତି ଭାବରେ ଆଗାମୀ ଦିନରେ ଶିରିଷା ମାଲକାନଗିରି ସମେତ ସାରା ଦେଶ ପାଇଁ ଗୌରବ ଆଣିବେ, ଏହା ହିଁ ସମସ୍ତଙ୍କ କାମନା। ମାଲକାନଗିରି କ୍ୟାମେରା ପର୍ସନ ପୃଥ୍ୱୀରାଜ ମହାପାତ୍ରଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।